ଲକଡାଉନର ତୃତୀୟ ପର୍ଯ୍ୟାୟକୁ ଏବେ ଜନସାଧାରଣ ସାମ୍ନା କରୁଛନ୍ତି। ଏହା ଭିତରେ କଟକ ସହରରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଲାଣି। ବିଶେଷ କରି ବାଣିଜ୍ୟ ନଗରୀର ଅର୍ଥନୈତିକ ଅବସ୍ଥା ଆସ୍ତେ ଆସ୍ତେ ସୁଧୁରିବାରେ ଲାଗିଛି।
ଲକଡାଉନ ଯୋଗୁଁ ସବୁକିଛି ଠପ୍ ହୋଇଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେଇ ପୂର୍ବ ସ୍ଥିତି ଫେରୁଛି। ଯେହେତୁ ସବୁକିଛି ବନ୍ଦ ହୋଇଥିଲା, ଅର୍ଥନୀତି ଏକ ପ୍ରକାରର ଅଚଳ ହୋଇ ରହିଥିଲା, କିନ୍ତୁ ବର୍ତ୍ତମାନ ଅର୍ଥନୀତିର ଚକ ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଛି ଏବଂ ଏ ସ୍ଥାନମାନଙ୍କୁ ପୁଣି ବ୍ୟବସାୟୀମାନେ ଆସିଲେଣି। ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଏସବୁ ମଧ୍ୟ ଖୋଲିବା ଆରମ୍ଭ ହେଲାଣି। ମାଲ ପରିବହନ ପ୍ରକ୍ରିୟା ଇଏ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ୁଛି। ଯଦି ପୁରା ବଜାରର ଚିତ୍ର ଆମେ କହିବା, ଯଦିଓ ସବୁକିଛି ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ବାଣିଜ୍ୟ ବ୍ୟବସାୟ ସହିତ ଜନଜୀବନ ଇଏ ସବୁକିଛି ଆସ୍ତେ ଆସ୍ତେ ଯେମିତି ସ୍ୱାଭାବିକ ହେବାରେ ଲାଗିଛି। ଯଦି ଅର୍ଥନୀତି ବା ଆମର କାରବାର ବା ବଜାର ଯଦି ପୁଣି ତା'ର ପୂର୍ବ ସ୍ଥିତିକି ଫେରୁଛି, ତେବେ ହୁଏତ ଆମେ କହିବା ଯେ ଲୋକମାନଙ୍କର ସ୍ଥିତିରେ ବା ସେମାନଙ୍କର ଜୀବନଯାତ୍ରାରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆସିବ। କାରଣ ଅର୍ଥନୀତି ଯଦି ଦୁର୍ବଳ ରହୁଛି, ତେବେ ପୂର୍ବ ସ୍ଥିତିକୁ ଫେରିବା ବା ଆଉ ଚାରିପାଦ ଆଗକୁ ଯିବା ପାଇଁ ହୁଏତ ଅନେକ ସମୟ ଲାଗିପାରେ। ଏବଂ ବର୍ତ୍ତମାନର ଯାହା ସ୍ଥିତି ରହିଛି, ବର୍ତ୍ତମାନ ବଜାରର ଯାହା ସ୍ଥିତି ରହିଛି, ସେ ସ୍ଥିତି ସମ୍ପୂର୍ଣ୍ଣ ବଦଳିବ, ଚିତ୍ର ବଦଳିବ ଏବଂ ପୂର୍ବ ସ୍ଥିତି ଫେରିବାକୁ ହୁଏତ ଏକ ବର୍ଷ ସମୟ ଲାଗିପାରେ। କିନ୍ତୁ ଲକଡାଉନ ଯଦିଓ ବର୍ତ୍ତମାନ ଜାରି ରହିଛି, ଗ୍ରୀନ୍ ଜୋନରେ କଟକ ସହର ଥିବା କାରଣରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ରରେ ଯେଉଁ ପରିବର୍ତ୍ତନ ଆସିଛି, ଲାଗୁଛି ସମୟ ଲାଗିବ, ହୁଏତ ଡେରି ହେବ, କିନ୍ତୁ ପୂର୍ବ ସ୍ଥିତି ପୁଣି ଫେରିବ ଏବଂ ଅର୍ଥନୀତି ପୁଣି ଥରେ ସ୍ୱାଭାବିକ ହେବ। ପୁଣି ଥରେ ରୋଜଗାର ହରାଇଥିବା ଲୋକମାନେ ରୋଜଗାର ପାଇବେ, ପୁଣି ଥରେ କଟକିଆଙ୍କର ଜୀବନଯାତ୍ରା ସ୍ୱାଭାବିକ ହେବ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।